ଚାଲ ଏଇ ବାକ୍ସଟିର ଦୈର୍ଘ୍ୟ ମାପିବା ପାଇଁ ଚେଷ୍ଟା କରିବା। ତେବେ ସେଥିପାଇଁ ତୁମକୁ ତିନୋଟି କଥା ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥାଟି ହେଉଛି, ଯେତେବେଳେ ଆମେ ବାକ୍ସଟିର ଦୈର୍ଘ୍ୟ ମାପିବା, ତେବେ ସ୍କେଲରେ ଆମକୁ ଜିରୋ କେଉଁଠି ଅଛି, ଜିରୋକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତେବେ ବାକ୍ସର ଯେଉଁ ସ୍ଥାନରୁ ଆମେ ମାପୁଛନ୍ତି, ପ୍ରଥମ ସ୍ଥାନଟିକୁ ଆମେ ଜିରୋ ରଖିବା। ଦେଖ, ସ୍କେଲର ଏଇ ସ୍ଥାନଟି ଜିରୋ, ତ ମୁଁ ଜିରୋକୁ ଏଇଠି ରଖିଲି। ତେବେ ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆମେ ମାପିଥାନ୍ତି, ସ୍କେଲକୁ ସେଇ ବାକ୍ସର ଦୈର୍ଘ୍ୟ ସହିତ ଲଗେଇକି ରଖିବା ନିହାତି ଆବଶ୍ୟକ। ଠିକ୍ ଏହିପରି ଆମେ ଲଗେଇକି ରଖିଲେ। ତେବେ ଅନ୍ୟ ପ୍ରକାର ଯଦି ଆମେ ସ୍କେଲକୁ ରଖିବା, ତେବେ ମାପିବାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ। ଯଦି ମୁଁ ଏମିତି ସ୍କେଲ ରଖିବି କିମ୍ବା ଯଦି ମୁଁ ସ୍କେଲଟିକୁ ଆଣି ବାକ୍ସ ଉପରେ ଏମିତି କିଛି ରଖି ମାପିବା ପାଇଁ ଚେଷ୍ଟା କରିବି, ତାହେଲେ ଆମକୁ କିଛି ତ୍ରୁଟି ପରିଲକ୍ଷିତ ହେବ ଏବଂ ତାର ଦୈର୍ଘ୍ୟ ସଠିକ୍ ଭାବରେ ଆସିବ ନାହିଁ। ଠିକ୍ ଅଛି। ତେବେ ମୁଁ ଯଦି ମାପିବି, ତାହେଲେ କେମିତି ମାପିବି? ସ୍କେଲଟିକୁ ପ୍ରଥମେ ମୁଁ ଜିରୋ ରଖିବି, ଜିରୋକୁ ତାର ପ୍ରଥମ ସ୍ଥାନରେ ରଖିବି ଏବଂ ତାପରେ ମୁଁ ସ୍କେଲଟିକୁ ତାର ଦୈର୍ଘ୍ୟ ସହିତ ଲଗେଇକି ରଖିବି। ଠିକ୍ ଅଛି। କିଛି ଏହିପରି ଲଗେଇକି ରଖିଲା ପରେ ମୁଁ ଲକ୍ଷ୍ୟ କରୁଛି ଯେ ଏଇ ବାକ୍ସଟିର ଦୈର୍ଘ୍ୟ ପାଖାପାଖି 25.1 ପାଖାପାଖି ଆସୁଛି, 25.1 ସେଣ୍ଟିମିଟର ପାଖାପାଖି ଆସୁଛି। ତାହେଲେ ଆମେ କହିବା ଯେ ଏଇ ବାକ୍ସଟିର ଦୈର୍ଘ୍ୟ 25.1 ସେଣ୍ଟିମିଟର ଅଟେ। ତେବେ ତୃତୀୟ କଥାଟି ହେଉଛି, ଯେତେବେଳେ ଆମେ ବାକ୍ସଟିର ଦୈର୍ଘ୍ୟ ମାପିଥାନ୍ତି, ଆମର ଆଖିକୁ ଠିକ୍ ବାକ୍ସର ସିଧା ସିଧି ରଖିବାକୁ ପଡ଼ିବ। ସ୍କେଲକୁ ଆମେ ଏଇଠି ମାପୁଛନ୍ତି ନା, ତ ଆମକୁ ଏଇ ଜାଗାରୁ ସାମ୍ନାରେ ଆଖିକୁ ରଖିବାକୁ ପଡ଼ିବ। କିଛି ଏମିତି ବାମରେ କିମ୍ବା କିଛି ଡାହାଣରେ ଏମିତି ରଖିଲେ ତାହେଲେ ଆମକୁ ମାପନି କିଛି ଭୁଲ ଦେଖାଯାଇପାରେ ଏବଂ ଆମର ଦୈର୍ଘ୍ୟ କିଛି ଭୁଲ ଆସିବ। ସେହିପରି ଏହାର ପ୍ରାନ୍ତକୁ ଆମେ ମଧ୍ୟ ଆଖି ସିଧା ରଖିବା। ଏମିତି ବାଁକୁ କିମ୍ବା ଡାହାଣକୁ ରଖିଲେ ତାହେଲେ ମଧ୍ୟ ଏହାର ଦୈର୍ଘ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହେବ। ଦେଖ, ମୁଁ ଯଦି ବାମ ପାର୍ଶ୍ୱରେ ମୋର ଆଖିକୁ ରଖୁଛି, ତାହେଲେ ମୋତେ ଏହାର ଦୈର୍ଘ୍ୟ ପାଖାପାଖି 25.2 ସେଣ୍ଟିମିଟର ଭଳିଆ ଦେଖାଯାଉଛି। ଠିକ୍ ଅଛି। ଏବେ ଯଦି ମୁଁ ଏହାକୁ ଡାହାଣ ପାର୍ଶ୍ୱରେ ଏମିତି ଆଖିକୁ ରଖି ଦେଖିବା ପାଇଁ ଚେଷ୍ଟା କରିବି, ତାହେଲେ ମୋତେ ଏହାର ଦୈର୍ଘ୍ୟ ପାଖାପାଖି 24.8 କିମ୍ବା 24.9 ଭଳିଆ ଜଣାପଡ଼ୁଛି। କିନ୍ତୁ ବାସ୍ତବରେ ତାର ଦୈର୍ଘ୍ୟ ତ ସେତିକି ନୁହେଁ। ତେଣୁ ଏହାର ଦୈର୍ଘ୍ୟ ମାପିବା ପାଇଁ ଆମେ ସାମ୍ନାସାମ୍ନି ଦେଖିବା। ସାମ୍ନାରେ ଆଖି ରଖି ଦେଖିଲେ ଆମକୁ ଜଣାପଡ଼ୁଛି ଯେ ଏହାର ଦୈର୍ଘ୍ୟ 25.1 ବୋଲି। ଠିକ୍ ଅଛି। ତେବେ ଏମିତି ଭାବରେ ଆମେ ବାକ୍ସଟିର ଦୈର୍ଘ୍ୟ ମାପିପାରିବା। ପ୍ରଥମେ ଆମେ ସ୍କେଲର ଜିରୋକୁ ବା ଶୂନ୍ୟକୁ ପ୍ରଥମ ପ୍ରାନ୍ତରେ ରଖିବା ଏବଂ ଏହି ସ୍କେଲକୁ ଏହାର ଦୈର୍ଘ୍ୟ ସହିତ ଲଗେଇକି ରଖିବା ଏବଂ ତୃତୀୟତଃ ଆମର ଆଖିକୁ ଏହି ସ୍କେଲ ବା ବାକ୍ସର ପ୍ରାନ୍ତର ସିଧା ରଖି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତାହେଲେ ଯାଇକି ଆମେ ଉପଯୁକ୍ତ ଦୈର୍ଘ୍ୟ ଜାଣିପାରିବା।